ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍।
ବ୍ରହ୍ମପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଜଣେ ଅଭିଯୁକ୍ତଙ୍କ ସମ୍ପତ୍ତିକୁ ଜବତ କରାଯାଇଛି। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗରର ଚାରିଥ ଲାଇନର ଅଭିଯୁକ୍ତ ଶଙ୍କର ବେହେରାଙ୍କ ସମ୍ପତ୍ତି ଜବତ କରିଛି ପୋଲିସ। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ବାରମ୍ବାର କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଜାରି ହେଉଥିଲେ ସୁଦ୍ଧା ସେ ତାର ଉତ୍ତର ରଖୁନଥିଲେ ବା ହାଜର ହେଉନଥିଲେ। ପରିଶେଷରେ କୋର୍ଟ ଅଭିଯୁକ୍ତଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିବା ଲାଗି ଅଦାଲତ ଅନୁମତି ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବ୍ରହ୍ମପୁର ପୋଲିସ ପ୍ରଶାସନ। ସମ୍ପତ୍ତି ଜବତ ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ସବ୍ କଲେକ୍ଟର ପ୍ରଦୀପ କୁମାର ମହାରଣାଙ୍କ ଉପସ୍ଥିତିରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ, ଟାଉନ୍ SDPO Rajiv ଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଅଭିଯୁକ୍ତ ଶଙ୍କର ବେହେରାର ସମ୍ପତ୍ତି ଜବତ କରାଯାଇଛି।
ଦୀର୍ଘ ଦିନ ଧରି ମର୍ଡର କେସ୍ରେ ୱାରେଣ୍ଟ ବାହାରିବା ସତ୍ତ୍ୱେ ଅନୁପସ୍ଥିତ ହେବା ଏବଂ କୋର୍ଟରେ ହାଜର ନ ହେବା କାରଣରୁ ମାନନୀୟ ସେସନ୍ସ କୋର୍ଟଙ୍କ ନିର୍ଦ୍ଦେଶ ମତେ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଆସିଛି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଆସି ତାଙ୍କର ସମସ୍ତ ସମ୍ପତ୍ତି ଯାହା ଅଛି ବାଜ୍ୟାପ୍ତ କରାଯିବ। ଧନ୍ୟବାଦ।
ଆସୁନ, ତମମାନେ ପଛରେ କାହିଁ ଠିଆ ହେଲ ରେ?
ଏସବୁ ଆରେ, ଏସବୁ ଷ୍ଟାର୍ଟ କରିଦିଅ।
ତମେ ଆସୁନ ଆଗରେ।
ଗାଡ଼ି କାଇଁ ଗାଡ଼ି?
ଗାଡ଼ି ଏ କୃତିବାସ।
ଗାଡ଼ି ବ୍ୟାକ୍ କରି ଲଗା।
ଗାଡ଼ି ଆଣିକି ଏଠି ଲଗା।
ଗାଡ଼ି ବ୍ୟାକ୍ କରି ଲଗାଉନ।
ଏ ପିଲା ଆମର ସମସ୍ତେ ଆସ। ଆମ ପିଲା ଆସ।
ଗାଡ଼ିଟା ବ୍ୟାକ୍ କରିଲ, ଧରା ଧରା କରି।
ସମସ୍ତେ ଆସ, ଏଇଟା ବାହାରକୁ ବାହାର। ଗାଡ଼ିଟା ଲଗା।
ଏଇଟା ନେଇଯାଅ।
ଏଇଟା ନେଇଯାଅ।
ଏଇଟା
ବେବି ଯାହା ଅଛି ନେଇଯାଅ।
ଏଇଟା। ଆକ୍ଚୁଆଲି ଏଇଟା ଜିଲ୍ଲା ଜଜ୍ ଗଞ୍ଜାମ ଯେଉଁ ବ୍ରହ୍ମପୁର ଅଛନ୍ତି, ତାଙ୍କର ସେସନ୍ସ କୋର୍ଟ, ସେଇ ସେସନ୍ସ କେସ୍ ନମ୍ବର 216/2009ର ଗୋଟେ ୱାରେଣ୍ଟ ବାହାରିଥିଲା। ଶଙ୍କର ବେହେରା ଓରଫ କୋକା, ବାପା ରାଜୁ ବେହେରା, ନେହେରୁ ନଗର ଫୋର୍ଥ ଲାଇନ୍, ଏଇଟା ଯେଉଁଟା ଦେଖୁଛନ୍ତି। ତ ସେ ୱାରେଣ୍ଟ ବାହାରିବା ପରେ ମଧ୍ୟ ଦୀର୍ଘ ଦିନ ଧରି କୋର୍ଟରେ ଉପସ୍ଥିତ ହେଲେ ନାହିଁ ଆଉ ମାନନୀୟ କୋର୍ଟକୁ ବେସମ୍ମାନ କଲେ। ତ ସେଥିପାଇଁ ତାଙ୍କର 82 83 CrPCରେ ଆମର ଯେଉଁ ପ୍ରୋସିଜ୍ୟୁର ଅଛି, ପ୍ରଥମେ ତାକୁ ଯେଉଁ ୱାର୍ନ କରାଯିବ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ। ତାପରେ ମଧ୍ୟ ସେ ଉପସ୍ଥିତ ହେଇନଥିଲେ, କୋର୍ଟରେ ହାଜର ହେଇନଥିଲେ। ତାପରେ ମହାମାନ୍ୟ କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କର ଯାହା ସମସ୍ତ ସମ୍ପତ୍ତି ଅଛି, ତାହା ଆଜିକା ଡେଟ୍ରେ ଆମେ ଆଜି ମାଜିଷ୍ଟ୍ରେଟ୍ ପ୍ଲସ୍ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଆଜି ଆମେ ଜପ୍ତି କଲୁ, ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ହେଲା। ତାପରେ ମଧ୍ୟ ଯଦି ସେ ଉପସ୍ଥିତ ନ ହେବେ କୋର୍ଟରେ, ତାପରେ ପୁଣି ଯାହା ପୁଣି ପରବର୍ତ୍ତୀ ନିର୍ଦ୍ଦେଶ ହେବ, ତାପରେ ଆମେ ସେପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ST case number 216/2009 କେସ୍ରେ ଥିଲେ। ଆଜି ଦେଖୁଛନ୍ତି ଆପଣ, ତାଙ୍କର ଯାହା ସବୁ ସମ୍ପତ୍ତି ଅଛି, ଫ୍ରିଜ୍ଠୁ ଆରମ୍ଭ କରିକରି ୱାସିଂ ମେସିନ୍, ସିଲିଣ୍ଡର, ଯାହା ଘରକରଣା ସମ୍ପତ୍ତି ଯାହା ଅଛି, ସବୁ ବାଜ୍ୟାପ୍ତ କରାଗଲା। ଏଇଟା ଗୋଟେ ମେସେଜ୍ ଯାଉ ଯେ ଯଦି କେହି ମହାମାନ୍ୟ କୋର୍ଟଙ୍କର ଆଦେଶ ଅମାନ୍ୟ କରିବେ, କୌଣସି କେସ୍ରେ ଉପସ୍ଥିତ ନ ହେବେ, ତାହେଲେ ଏପରି ସମସ୍ତଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଜନମୁଖ।